ହଁ, ଗୋଟେ ପ୍ରକାର ହେଉଛି ଆଉ। ଆଉଥରେ, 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 ଆଉଥରେ।
ବାଜିବନି ଡ଼ିଜେ କି ଶୁଣାଯିବନି ଘୋ ଘୋ ସାଉଣ୍ଡ, ତଥାପି ହେବେ ଗଣେଶ ଠାକୁର ବିସର୍ଜନ। ଏମିତି ଏକ ନିଆରା ଭସାଣି ନେଇ ବର୍ତ୍ତମାନ ପ୍ରଶାନ୍ତି ବିହାରରେ ଥିବା ଦି କ୍ଲବ୍ ଅର୍ଗାନାଇଜ୍ କରିଛନ୍ତି ଏକ ଭସାଣି କାର୍ଯ୍ୟକ୍ରମ। ଏଥିରେ ନିଆରା ଭାବରେ ଛୋଟ ଛୋଟ ପିଲାଙ୍କୁ, ଯେଉଁମାନେ ଅନାଥ ଅଛନ୍ତି, ସେମାନଙ୍କୁ ଅନାଥ କୁହା ନଯାଇପାରେ, ଦୁଇ କ୍ଲବ୍ ଆଜି ସେମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଏଇ ନିଆରା କାର୍ଯ୍ୟକ୍ରମକୁ ଆମେ ସିଧା ତାଙ୍କ ପାଖକୁ ଯିବା। ଏମିତି କେମିତି ମନରେ ଆସିଲା ଏଭଳି କାମ କରିବା ପାଇଁ? ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ଆଶୁତୋଷ ଦାସ। ମୁଁ ଦି କ୍ଲବ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛି। ତ ଆଜି ଆପଣ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଆମେ ଦି କ୍ଲବ୍ ତରଫରୁ ସ୍ୱାଗତ କରୁଛୁ, କାହିଁକି ନା ଆଜି ହେଉଛି ଆମର ପ୍ରଭୁଙ୍କର ବିସର୍ଜନ ଦିବସ, ମାନେ ଆଜି ଆମ ପାଖରୁ ଗଣେଶ ବିଦାୟ ନେବେ। ଆପଣ ସାରା ଭୁବନେଶ୍ୱର ଦେଖନ୍ତୁ, ଗଳି କନ୍ଦି ସବୁଠି ଏଇ ଯେଉଁ ଡ଼ିଜେର ମାନିଆ ଚାଲିଛି, ସବୁଠି ବିନା ମ୍ୟୁଜିକ୍ରେ କେଉଁଠି କିଛି ହେଉନି। କିନ୍ତୁ ଆଜି ଦି କ୍ଲବ୍ରେ ଏଇ ଯେଉଁ ଯୁବକମାନେ ଦେଖନ୍ତୁ, ଏଇଠି ସମସ୍ତଙ୍କର ବୟସ ମୋଷ୍ଟ ପ୍ରୋବାବଲି 20ରୁ 30, 35, ତା ସହିତ ଆମେ କିଛି ବଡ଼ ଭାଇମାନେ ଅଛୁ। ତ ଯେଉଁମାନଙ୍କର ବୟସ ଏବେ ନାଚ ଗୀତରେ ମାହୋଲ ରହିବା କଥା, ତାଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଲା। ସେମାନେ ଆମ ପାଖକୁ ପ୍ରସ୍ତାବ ନେଇକି ଆଇଲେ, ଭାଇ, ଆମେ ଏଇ ଯେଉଁ ଡ଼ିଜେ କରୁଛୁ, ଯାହା ପଇସା ଖର୍ଚ୍ଚ ହେଉଛି, ସେ ପଇସାରେ କିଛି ପିଲାଙ୍କ ସହିତ ଜଡ଼ିତ ହେଲେ କ'ଣ ହେବ? ତ ନିଶ୍ଚିତ ରୂପେ ଏହା ଏକ ଗ୍ରହଣୀୟ ପଦକ୍ଷେପ ଏବଂ ଏଇ ଯେଉଁ ପଦକ୍ଷେପ ନେଇଛି ଦି କ୍ଲବ୍, ତାକୁ ସମସ୍ତେ ଅଞ୍ଚଳବାସୀ ଏବଂ ଆମେ ସମସ୍ତେ ତାଙ୍କୁ ସାଧୁବାଦ ଦେଉଛୁ। ଆଗାମୀ ଦିନରେ ସେମାନେ ଏମିତି ଭଲ କାମ କରନ୍ତୁ। ଆଉ ଏଇ ଯେଉଁ ଆଦୃତ ଯେଉଁ ଆପଣ ଦେଖିଲେ, ଯେଉଁ ପିଲାମାନେ ଆସିଛନ୍ତି, ଆମେ ତାଙ୍କୁ କେବେ ବି ଅନାଥ ବୋଲି ଭାବିନୁ। ଆଜିଠୁ ଦି କ୍ଲବ୍ ତାଙ୍କ ସହିତ ଜଡ଼ିତ ରହିଲା। ତାଙ୍କର ଭଲ ମନ୍ଦ, ସେମାନେ କେମିତି ଭଲ ପାଠ ପଢ଼ିବେ ଏବଂ ସମାଜରେ ନିଜକୁ ପ୍ରତିଷ୍ଠା କରିବେ, ତାର ପ୍ରୟାସ ଆମେ ରଖିବୁ। ଧନ୍ୟବାଦ।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆଜି ପ୍ରଶାନ୍ତ ବିହାର 1 ନମ୍ବର ୱାର୍ଡ଼ର ଯେଉଁ ଦି କ୍ଲବ ଯେଉଁ ନିଆରା ପ୍ରୟାସ କରିଛନ୍ତି, ଏଇଟା ଏକ ସାଧୁ ଉଦ୍ୟମ। ଦେଖନ୍ତୁ, ସବୁଠି ଗଣେଶଙ୍କର ପ୍ରଭୁଙ୍କର ଆଜି ବିସର୍ଜନ ଉତ୍ସବରେ ଡ଼ିଜେ ସାଉଣ୍ଡ ମାନେ ଲଗେଇକି ସମସ୍ତେ ନାଚୁଛନ୍ତି, କିନ୍ତୁ ଦି କ୍ଲବ ସବୁବେଳେ ଗୋଟେ ନିଆରା ପରମ୍ପରା କିଛି ଦେଖେଇଥାଏ। ବିଭିନ୍ନ ପ୍ରକାର ସାମାଜିକ କାମ ସରିବା ସହିତ ଆଜି ସେମାନେ ଆଜି ଆମର ଯେଉଁ ଆଦୃତ ଚାଇଲ୍ଡ ହୋମ୍ ଯେଉଁ ପିଲାମାନଙ୍କୁ ଆଣି କଣ୍ଟାବାଡ଼ରେ ଯେଉଁ ପିଲାମାନେ ଆଜି ଅନାଥ ପିଲାମାନେ ରହିଛନ୍ତି, ଯେଉଁ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି ପିଲା ତାଙ୍କର ଅନୁଷ୍ଠାନ, ସେମାନଙ୍କର କିଛି ଆଶା ତାଙ୍କର ଅଛି ଯେ ଆମକୁ ଆଗକୁ ଯିବାକୁ ହେଲେ ଆମକୁ କିଛି ସାମାଜିକ କର୍ମୀ ସାହାଯ୍ୟ କରିବା ଦରକାର। କିନ୍ତୁ ଆଜି ଦି କ୍ଲବ୍ ଆଜି ସେଇ ଅନାଥ ପିଲାମାନଙ୍କୁ ଡାକି ଆଜି ତାଙ୍କର ଡ଼ିଜେ ସାଉଣ୍ଡ ନ ବଜେଇ ଆଜି ସେଇ ପଇସାରେ ପିଲାମାନଙ୍କୁ ଆଜି ସ୍କୁଲ ବ୍ୟାଗ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଆଜି ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆଜି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି। ଏହା ଏକ ସାମାଜିକ ଏକ ବାର୍ତ୍ତା ଯେ ଖାଲି ଡ଼ିଜେ ସାଉଣ୍ଡ ବଜେଇ ଆମେ ପୂଜାଟାକୁ ଏନ୍ଜୟ କରିବା ନକରି ଆମେ କିଛି ସାମାଜିକ କାମ କରି ମଧ୍ୟ ଆମେ ସମାଜକୁ ବାର୍ତ୍ତା ଦେଖେଇବା ଯେ କିଛି ଭଲ କାମ କରିବା ଉଚିତ।
ନିହାତି ଭାବରେ ଗୋଟେ କଥା ଆସୁଛି, ଯେତେବେଳେ ଡ଼ିଜେ କଥା ଆସୁଛି ବା ଭସାଣି, ଇଏ ଆପଣ ବାର୍ତ୍ତା କ'ଣ ଦେବେ? କେବଳ ଏଇ ଗଣେଶ ପୂଜା ଭସାଣି ବା ଆଗକୁ ଅନ୍ୟ ଅନ୍ୟ ଯେଉଁ ଭସାଣି ଅଛି ସେଠି?
ଦେଖନ୍ତୁ, ଆମେ ଭସାଣି କରୁଛେ ଆମର ମନୋରଞ୍ଜନ ପାଇଁକା। ଏଇ ଯେଉଁ ଭସାଣିରେ ଯେତିକି ପଇସା ଆମେ ଖର୍ଚ୍ଚ କରୁଛେ, ଆମେ ଭାବିବା ଦରକାର ଯେ କିଛି ନା କିଛି ଜାଗାରେ, କୌଣସି ଜାଗାରେ କିଛି ବି ପିଲା ରହିଯାଉଛନ୍ତି, ତାଙ୍କ ପାଖରେ ଖାଇବାକୁ ଦୁଇ ପଇସା ନାହିଁ କି ପିନ୍ଧିବାକୁ ନାହିଁ। ତ ଏ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ସବୁ ଭସାଣି କମିଟିକୁ। କେବଳ ଗଣେଶ ପୂଜା ନୁହେଁ, ସରସ୍ୱତୀ ପୂଜା ନୁହେଁ, ଆଗାମୀ ଦିନରେ ମା ଆସୁଛନ୍ତି, ଦୁର୍ଗା ପୂଜା ମଧ୍ୟ ଆସୁଛି। ଯଦି କିଛି ମାତ୍ରାରେ ଆମେ ଯଦି କିଛି ଫଣ୍ଡିଂ ଯଦି ଏଇ ଯେଉଁ ଅନାଥ କି ଏଇ ଯେଉଁ ଗରିବ ପିଲାଙ୍କ ପାଇଁ କି କିଛି ସମାଜ ମଙ୍ଗଳ କାମରେ କରିବେ, ନିଶ୍ଚିତ ଭଲ ହେବ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ କ୍ଲବର ମେମ୍ବରମାନେ ଅଛନ୍ତି, ବରିଷ୍ଠ ଲୋକମାନେ ଅଛନ୍ତି, କିଭଳି ଭାବରେ ପ୍ରତ୍ୟେକଟି ପୂଜାର ଯେଉଁ ବିସର୍ଜନ ଆଡ଼ମ୍ବରରେ ନ କରି ଏଇଭଳି କୁନି କୁନି ପିଲାଙ୍କ ହସ ଗୀତ ସହିତ, ହସ ମଜା ଖେଳ ସହିତ ସେମାନେ ଭସାଣି କାର୍ଯ୍ୟକ୍ରମ କରିବେ। ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବି ଆଗକୁ ମଧ୍ୟ ସେ ତାଙ୍କର ଗନ୍ତବ୍ୟ ପଥକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।